18 ତାରିଖ ପର୍ଯ୍ୟନ୍ତ और 19 ତାରିଖ ଭସାଣି ଅଛି, ଇମର୍ସନ୍ ଅଛି। ସେଥିପାଇଁ ଆମର କଡ଼ା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟରେ ଦୁଇ ଆଡ଼ିସନାଲ୍ SP, ପାଞ୍ଚ DSP, 17ଟା inspector, 98 officers, around 23 platoons of OSAP, APR and OAPF forces are deployed. Apart from traffic constable and home guards, around 320 home guards are deployed for the duty. ଆମର main ଉଦ୍ଦେଶ୍ୟ ଅଛି for people to have free darshan, free and fair, freely ଯେମିତି ଲୋକ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ଅଛି ଆରେଞ୍ଜମେଣ୍ଟରେ। ପ୍ଲସ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। We Hope people ସମସ୍ତଙ୍କର ସେମାନେ ପ୍ରପର୍ ଦର୍ଶନ କରିପାରିବେ और ଫେଷ୍ଟିଭାଲ୍ ଏନ୍ଜୟ କରିପାରିବେ this time.